ସିବିଆଇ ପଞ୍ଝାରେ ଆରପିଏଫ୍ ଇନ୍ସପେକ୍ଟର। ବର୍ତ୍ତମାନ ଇନ୍ସପେକ୍ଟରଙ୍କ ଘରେ ହୋଇଛି ଚଢ଼ାଉ। ଦର୍ଶକ ବନ୍ଧୁ, ବିବାଦରେ ଆରପିଏଫ୍ ଇନ୍ସପେକ୍ଟର। ହଁ ଦର୍ଶକ ବନ୍ଧୁ, ଗତକାଲି ରାତିରେ ରାଉରକେଲା ରେଳ ଷ୍ଟେସନ ଆରପିଏଫ୍ ଆଇଆଇସି କମଲେଶ ସମାଦାରଙ୍କ ଘର ଓ ଅଫିସ ଉପରେ ଚଢ଼ାଉ କରିଛି ସିବିଆଇ। କମଲେଶ ସମାଦାର ଆରପିଏଫ୍ ଆଇଆଇସି ଦାୟିତ୍ୱରେ ରହିଛନ୍ତି। ତାଙ୍କ ବିରୋଧରେ ଅନେକ ଅଭିଯୋଗ ଥିବାବେଳେ ବାବୁ ଏବେ ଫେରାର ରହିଛନ୍ତି। ତଥାପି ସିବିଆଇ ଛାଡ଼ିନି। ବର୍ତ୍ତମାନ ତାଙ୍କର ଘର ଭିତରେ କରିଛି ଚଢ଼ାଉ। ହଁ ଆଜ୍ଞା, ଆରପିଏଫ୍ ବାବୁଙ୍କ ନାଁରେ ଅଛି ଅନେକ କେଳେଙ୍କାରୀ ଅଭିଯୋଗ। ଦର୍ଶକ ବନ୍ଧୁ, ବାବୁ ଜଣକ ଏସ୍ ଆରାମରେ ବଞ୍ଚୁଛନ୍ତି। ହଁ ଆଜ୍ଞା, ଏ ବାବୁଙ୍କର ରଙ୍ଗ ପ୍ରବଳ। ସରକାରୀ ବାବୁ ହୋଇ କରୁଥିଲେ ଅନିୟମିତତା କାର୍ଯ୍ୟ। ଦର୍ଶକ ବନ୍ଧୁ, ରାଉରକେଲା ରେଳ ଷ୍ଟେସନରେ ଅଣସ୍ୱୀକୃତି ପ୍ରାପ୍ତ ଭେଣ୍ଡରମାନଙ୍କୁ ପ୍ରଶ୍ରୟ ଦେବେ ଓ ସେମାନଙ୍କଠାରୁ ମୋଟା ଅଙ୍କର ଲାଞ୍ଚ ନେବା ଏବଂ ଟିକେଟ କାଉଣ୍ଟରରେ ଦଲାଲମାନଙ୍କୁ ପ୍ରଶ୍ରୟ ଦେଇ ସେମାନଙ୍କଠାରୁ ମୋଟା ଅଙ୍କର ଲାଞ୍ଚ ନେଉଥିଲେ ଏହି ବାବୁ ଜଣକ। ଆଉ ଶେଷରେ ଏହି ବାବୁଙ୍କ ନାଁରେ ଅଭିଯୋଗ ହେବା ପରେ ଏବେ ସିବିଆଇ ପଞ୍ଝାରେ ପଡ଼ିଯାଇଛନ୍ତି ଏ ବାବୁ। ତେବେ ଭୁବନେଶ୍ୱରରୁ ଚାରି ଜଣିଆ ସିବିଆଇ ଦଳ ଆସି ବାବୁଙ୍କ ଅଫିସ ଓ ଘରେ ଚଢ଼ାଉ କରିଥିବା ବେଳେ ସହକର୍ମୀମାନଙ୍କୁ ପଚରା ଉଚରା ଜାରି ରହିଛି। ତେବେ ସିବିଆଇକୁ ଦେଖି ବାବୁ ଫେରାର ମାରିଥିବା ବେଳେ ଏବେ ତାଙ୍କୁ ଖୋଜା ଚାଲିଛି। ଏନେ ସିବିଆଇ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ବାବୁଙ୍କର କେତେ ସମ୍ପତ୍ତି ଅଛି, ବାବୁ କେଉଁ କେଉଁ କାର୍ଯ୍ୟରେ ଲିପ୍ତ, ସେ ନେଇ ସିବିଆଇ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ରାଉରକେଲାରୁ ମହେଶ୍ୱର ସିଂଙ୍କ report, Odisha Bhaskar.
This Raja, experience the grand celebration like never before. International Raja Utsav at Janta Maidan, Bhubaneswar. Shopping, masti, food and entertainment all at one place from 5th to 17th June 2026. International Raja Utsav 2026, Janta Maidan, Bhubaneswar.